ସୂର୍ଯ୍ୟ ନାରାୟଣ ଏ ଦିନଠୁ ଉତ୍ତରାୟଣ। ମକରଠୁ ହେଲେ ବକର, ତେଜ ତାଙ୍କ ହୁଏ ପ୍ରଖର। ଏ ଦିନରେ ସବୁ ମଙ୍ଗଳ, ସବୁ କାମ ହୁଏ ସଫଳ। ମଙ୍ଗଳମୟ ଜଗନ୍ନାଥ।
ସାଦରେ।
ବୋଲେ ହୁଟି।
ଚାଲନ୍ତି ସର୍ବେ ପଟୁଆରେ।
ବୋଲେ ହୁଟି।
ବାଜେ ଘଣ୍ଟ ଆଉ କାହାଳି, ଚାଲିଥାନ୍ତି ଛତା ଯେ ଧରି। ତିନି ଥର ବଡ଼ ଦେଉଳ
ବୋଲେ ହୁଟି।
ପ୍ରଦକ୍ଷିଣ ଯେ ପଟୁଆର।
ବୋଲେ ହୁଟି।
ପୂଜା ପଣ୍ଡା ତହୁଁ ନିଅନ୍ତି।
ବୋଲେ ହୁଟି।
ପ୍ରସାଦ ଲାଗି ଯେ କରନ୍ତି।
ବୋଲେ ହୁଟି।
ଅମୃତ ସମୟ ଚାଉଳ ନାମ ମକରାନ୍ନ କୈବଲ୍ୟ, ପାଇବାକୁ ସେହି କୈବଲ୍ୟ।
ବୋଲେ ହୁଟି।
ଜଗମୋହନରେ ଗହଳ।
ବୋଲେ ହୁଟି।
ରହିଛି ସ୍କନ୍ଧ ପୁରାଣରେ।
ବୋଲେ ହୁଟି।
ଏହି ଉତ୍ସବ ବିଷୟରେ।
ବୋଲେ ହୁଟି।
ଜଗନ୍ନାଥଙ୍କ ପ୍ରୀତି ପାଇଁ କଶ୍ୟପ ଥିଲେ ଯେ ଭିଆଇ, ପୂର୍ବକଳ୍ପ ଯୁଗେ ସମ୍ଭବ।
ବୋଲେ ହୁଟି।
ଏହି ମହୋତ୍ସବ ଆରମ୍ଭ।
ବୋଲେ ହୁଟି।
ମକର ସଂକ୍ରାନ୍ତି ତିଥିରେ।
ବୋଲେ ହୁଟି।
ପ୍ରଭୁଙ୍କୁ ଦର୍ଶନ ଯେ କରି।
ବୋଲେ ହୁଟି।
ରାଜସୂୟ ଯଜ୍ଞ ଫଳଟି ସହଜରେ ପାଏ ସେହିଟି, କଲେ ଯେ ବେଢ଼ା ପ୍ରଦକ୍ଷିଣ।
ବୋଲେ ହୁଟି।
ମୁକ୍ତି ସାଥେ ମିଳଇ ପୁଣ୍ୟ।
ବୋଲେ ହୁଟି।
ସୂର୍ଯ୍ୟଙ୍କର ଉତ୍ତରାୟଣ।
ବୋଲେ ହୁଟି।
ମହୋଦଧିରେ କରି ସ୍ନାନ।
ବୋଲେ ହୁଟି।
କଳପ ବଟକୁ ଆସିବ, ପ୍ରଦକ୍ଷିଣ ତହିଁ କରିବ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ।
ବୋଲେ ହୁଟି।
କରି ଲଭିବ ମହାପୁଣ୍ୟ।
ବୋଲେ ହୁଟି।
ମକର ସଂକ୍ରାନ୍ତି ତିଥିଟି।
ବୋଲେ ହୁଟି।
ବିଶେଷ ଦିନ ଯେ ଏହିଟି।
ବୋଲେ ହୁଟି।
ଭଗୀରଥ ଗଙ୍ଗା ମାତାଙ୍କୁ ଏ ଦିନ ଆଣିଲେ ମର୍ତ୍ତ୍ୟକୁ, ଗଙ୍ଗାଙ୍କ ଧରାବତରଣ।
ବୋଲେ ହୁଟି।
ଏ ଦିନ କରଇ ସ୍ମରଣ।
ବୋଲେ ହୁଟି।
ଭୀଷ୍ମ ଥିଲେ ଶରଶଯ୍ୟାରେ।
ବୋଲେ ହୁଟି।
ଥିଲେ ଏ ଦିନ ଅପେକ୍ଷାରେ।
ବୋଲେ ହୁଟି।
ମକର ସଂକ୍ରାନ୍ତି ଆସିଲା, ସବୁ କଷ୍ଟ ତାଙ୍କ ସରିଲା, ଦେହ ତ୍ୟାଗ କଲେ ଏ ଦିନ।
ବୋଲେ ହୁଟି।
ସ୍ୱର୍ଗକୁ କରିଲେ ଗମନ।
ବୋଲେ ହୁଟି।
ଏ ଦିନ ଯାର ପରଲୋକ।
ବୋଲେ ହୁଟି।
ମିଳଇ ତାକୁ ସ୍ୱର୍ଗଲୋକ।
ବୋଲେ ହୁଟି।
ଗଙ୍ଗା ସାଗରରେ ସ୍ନାନ ଦୂର କରେ ଜନ୍ମ କଷଣ, ଯୁଗ ଯୁଗ ଧରି ବିଶ୍ୱାସ।